ବର୍ତ୍ତମାନ ଯାହା ଖବର ଆସି ଆମ ନ୍ୟୁଜ୍ ରୁମ୍ରେ ପହଞ୍ଚିଛି, ଗାଧୋଇବାକୁ ଯାଇ ପାଣି ସ୍ରୋତରେ ବୁଡ଼ିଗଲେ ନାବାଳକ। ଓଡ୍ରାଫ ଟିମ୍ ଦ୍ୱାରା ମୃତଦେହ ଉଦ୍ଧାର। ଠାକୁରମୁଣ୍ଡା ଥାନା ତାଳପଦା ଗ୍ରାମ ପଞ୍ଚାୟତ ଗ୍ରାମ ନିକଟ ଦେଇ ଯାଇଥିବା ସିମ୍ ନଦୀକୁ ସାଙ୍ଗମାନଙ୍କ ସହିତ ଗାଧୋଇବାକୁ ଯାଇଥିବା ଜଣେ ବାଳକ ପଥରରେ ପାଦ ଖସିଯିବାରୁ ପାଣିର ପ୍ରଖର ସ୍ରୋତରେ ଭାସି ଯାଇଥିଲେ ଓ ନିଖୋଜ ହୋଇଯାଇଥିଲେ। ଯୁବକଙ୍କର ଆଜି ମୃତଦେହକୁ ଉଦ୍ଧାର କରିଛନ୍ତି ଓଡ୍ରାଫ ଟିମ୍। କେନ୍ଦୁଝରରୁ ଲିଙ୍ଗରାଜ ମହନ୍ତଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ଠାକୁରମୁଣ୍ଡା। ତେଣୁ ଆମେ ସାଙ୍ଗେ ସାଙ୍ଗେ ଆମର ଗାଡ଼ି ରେଡ଼ି ହେଇଯାଇଥିଲା, ଆମେ ସେଠୁ ବାହାରିକି ଆସିଲୁ। ତ ରାସ୍ତା ଖରାପ ଯୋଗୁଁ ଆମେ ବହୁତ ଡେରିରେ ପହଞ୍ଚିଲୁ। ଆମେ ଏଠି ଷ୍ଟାର୍ଟ କଲୁ ବୋଟ୍ ରାତି 11ଟାରୁ, ରାତି ହଁ ଏ 10ରୁ 11 ଭିତରେ ଷ୍ଟାର୍ଟ କଲୁ। ଠିକ୍ ରାତି 3ଟା ବେଳକୁ ଆମର ବନ୍ଦ କରିଦେଲୁ। ତ ସେତେବେଳେ ଆମେ କିଛି ରାତିରେ ଜାଣିପାରିନଥିଲୁ। ପୁଣି ସକାଳ 6ରୁ ଆସି ଆଉ ଥରେ ଷ୍ଟାର୍ଟ କଲୁ। ତାପରେ ଆମର ଅଣ୍ଡର ୱାଟର ଟିମ୍ ବି ସର୍ଚ୍ଚ କଲେ ଏବଂ ବୋଟ୍ ସାହାଯ୍ୟରେ ଆମେ ଚାରିଆଡ଼େ ବୁଲିଲୁଣି। ଆଉ ଲାଷ୍ଟରେ ଫାଇନାଲି ଏବେ ପାଇଲୁ ଆମେ। ସେ ଛୁଆ ଭାସି ଯାଇଥିଲା, ତାକୁ ମାଡ଼ ହେଇଯିବା ଯୋଗୁଁ ସେ ବୁଡ଼ି ଯାଇଥିଲା। ଫାଇନାଲି ଏବେ ଆମେ ପାଇଲୁ। ଯାହା ବି ହଉ, ଆମର ଫାୟାର ଭାଇମାନେ ଥିଲେ ଆଉ ଲୋକାଲ ପୋଲିସ ବି ଥିଲେ ଆଉ ଗାଁ ଲୋକ ବି ଥିଲେ, ସମସ୍ତେ ସାହାଯ୍ୟ କରିଛନ୍ତି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମ ଟିମ୍ ଯେହେତୁ ସକ୍ସେସଫୁଲ୍ ହେଇଛି, ତେଣୁ ଆମର କମାଣ୍ଡାଣ୍ଟକୁ ବି ବହୁତ ବହୁତ ଧନ୍ୟବାଦ। ସେ ଧୈର୍ଯ୍ୟର ସହ ଆମକୁ ମନିଟର କରୁଥିଲେ। ବହୁତ ବହୁତ ଧନ୍ୟବାଦ।
ଜିତୁ ଭାଇ, ଜିତୁ ଭାଇ, ଜିତୁ ଭାଇ।
ପଛେଇଛ ଟିକେ।
ଯାଅ ଯାଅ ଯାଅ।
ପଛେଇକିରି ବସି ପଡରେ।
ଛାଡ଼ରେ ବାଟକୁ ନହେଲେ ପଳେଇ ଆସ। ତମେ ତ ଆଗା ଦାଡ଼ ବୁଜିଲା ଭଳିଆ ରହିଲ ସବୁ। କହିଲେ ଲୋକ ମାନିବେ ସିନା ଟିକେ।
ନାଇଁ, ଖାଲି କହିଦେବା ଆମେ ଧାରକୁ ନଗେଇ ଦଉନୁ ବୁଟଟା ପାଣିକା ଛିଟିକେଇ ଦେନେ ସବୁ ପଳେଇବେ, ଆପେ ପଳେଇବେ। ହଉ, ଖାଲି ଇଟିକା ଛାଟି ଦେନେ ଆଉ ନାଇଁ, ଯେ ଛୁଆ ସବୁ ଛିଟିକି ଧାରେ ଏ ଧାରେ ପାଣିଟାକୁ ମାନେ କାଟିଦେଲା ବେଳକୁ ଖାଲି ଯେମିତି ଇଏ କରୁଛ, ଛାଟି ଦେଲେ ସବୁ ଛିଟିକି ଯିବେ, ଆପେ ପଳେଇବେ, ସବୁ କୋଉଠି ପଳେଇବେ ଆଉ। ଏଗା ପାଣି ଲଗା।
ବାଡ଼ା ପାଇଲା ନାହିଁ ନା।